ପବିତ୍ର ଶିବରାତ୍ରି ପାଇଁ ଚଳଚଞ୍ଚଳ ହେଉଠି ଓଡ଼ିଶାର ବିଭିନ୍ନ ଶୈବପୀଠ। ଯଦି ଦେଖିବା, ଉତ୍ତର ବାଲେଶ୍ୱର ପ୍ରସିଦ୍ଧ ଶୈବପୀଠ ବାବା ଲଙ୍ଗଳେଶ୍ୱର ମଧ୍ୟ ଚଳଚଞ୍ଚଳ ହେଉଠିଛି। ଶ୍ରଦ୍ଧାଳୁମାନେ ସକାଳୁ ଆସିକି ଲମ୍ବା ଲାଇନ୍ ଲଗାଇଛନ୍ତି, କାହିଁକିନା ଏଠି ଯେଉଁ ବାବା ଲଙ୍ଗଳେଶ୍ୱର ରହିଛନ୍ତି, ପ୍ରସିଦ୍ଧ ଶୈବପୀଠ, ତାଙ୍କର ଜାହିରା ରହିଛି। ଭକ୍ତମାନେ ଯାହା ମନସ୍କାମନା କରନ୍ତି ତାହା ଏଠି ପୂର୍ଣ୍ଣ ହୋଇଥାଏ। ତେବେ ବାଲେଶ୍ୱର ଏସ୍ପି ସାଗରିକା ନାଥ ବିଭିନ୍ନ ଶୈବପୀଠ ବୁଲୁଛନ୍ତି ଏବଂ ଯଦି ଆମେ କହିବା, ଉତ୍ତର ବାଲେଶ୍ୱର ରହିଛି ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର ଏବଂ ବାବା ଲଙ୍ଗଳେଶ୍ୱର ପ୍ରସିଦ୍ଧ ଶୈବପୀଠ, ସେସବୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଭକ୍ତମାନେ ଦର୍ଶନ କରିପାରିବେ ସେ ନେଇ ଆଜି ସେ ସବୁ ଶୈବପୀଠକୁ ଯାଉଛନ୍ତି। ତେବେ ଆମ ସହିତ ଅଛନ୍ତି ଏସ୍ପି ସାଗରିକା ନାଥ ମହୋଦୟ। କ'ଣ କହିବେ, ଆଜି ଆପଣ ବିଭିନ୍ନ ଶୈବପୀଠ ଯାଉଛନ୍ତି, ଭୂଷଣ୍ଡେଶ୍ୱର ରହିଛି, ଚନ୍ଦନେଶ୍ୱର ରହିଛି, ବାବା ଲଙ୍ଗଳେଶ୍ୱର, କିଭଳି ଭାବରେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ?
ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମେଜର ପାଞ୍ଚଟି ଯେଉଁଟା ଶୈବପୀଠ ଅଛି, ସେଇଠି ଆମେ ଗୁରୁତ୍ୱପୂର୍ଣ୍ଣ ଦେଇକି ଆମର ବ୍ୟବସ୍ଥା କରାଯାଇଛି। ଯେମିତି ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଲଙ୍ଗଳେଶ୍ୱରରେ, ଏମିତି ଆମର ଟ୍ରାଫିକ୍ ପାଇଁ ବ୍ୟବସ୍ଥା ଆଣ୍ଡ ଭିତରେ ମନ୍ଦିରର ଯେଉଁ ମେନ୍ ଦର୍ଶନ ଅଛି ତା ପାଇଁ ବ୍ୟବସ୍ଥା, ଆଣ୍ଡ ତୃତୀୟ ଯେଉଁଟା ଆମର ଡିସ୍ପର୍ସ ହେଲା ବେଳକୁ, ଯେଉଁ ସକାଳେ 4:30 ବେଳକୁ ଯେଉଁ ଉଠିବ ମହାଦୀପ, ତାପରେ ଯେଉଁ ଡିସ୍ପର୍ସାଲ ହେବେ ତା ପାଇଁ ବ୍ୟବସ୍ଥା, ତିନିଟା ଗୁରୁତ୍ୱପୂର୍ଣ୍ଣ ଦେଇ କରାଯାଇଛି। ଆମର SDPO ଏଠି ସ୍ପଟ୍ରେ ପ୍ରେଜେଣ୍ଟ ଅଛନ୍ତି। ଇଚ୍ ଶୈବପୀଠରେ ଆମର ଜଣେ DSP ର୍ୟାଙ୍କର ଅଫିସର ପ୍ରେଜେଣ୍ଟ ଅଛନ୍ତି। ଏଣ୍ଟାୟାର ବାଲେଶ୍ୱରର ଟାଉନ୍ ଉପରେ ଯେଉଁ ପାଞ୍ଚଟି ଛୋଟ ଛୋଟ ମନ୍ଦିର ଅଛି, ସେଥିରେ ବି ଆମର ସିଟି DSP ତାକୁ ଓଭରସି କରୁଛନ୍ତି। ଆମର ଏପଟେ ପଞ୍ଚଲିଙ୍ଗେଶ୍ୱର ଯେଉଁ ଅଛି, ସେଠି SDPO Nilgiri ସେଠି ପୋଜିସନ୍ ଅଛନ୍ତି। ଚନ୍ଦନେଶ୍ୱରରେ ଆମର SDPO Jaleswar position ଅଛନ୍ତି। ଓଭରଅଲ୍ ସିଚୁଏସନ୍ ଆମର ଅଣ୍ଡର କଣ୍ଟ୍ରୋଲ ଅଛି। ଆମର ପୋଲିସ ଫୋର୍ସ ଏଣ୍ଟାୟାର ଆଜି ସକାଳୁ ଆସନ୍ତାକାଲି ସକାଳ ଯାକେ ଏଠି ଲାଗି ରହିବେ। ଆମେ ଆଶା କରୁଛୁ କି ଭକ୍ତମାନେ ଭଲ ଭାବରେ ଦର୍ଶନ କରିକି ଫେରିକି ଯାଇପାରିବେ।
ଦେଖିବା, କୋଭିଡ଼ କଟକଣା ପରେ 2 ବର୍ଷ ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି। କିଭଳି ଭାବରେ ଲୋକମାନଙ୍କର ଗହଳି ରହି ତାକୁ କିଭଳି ମ୍ୟାନେଜ୍ କରାଯିବ?
ଯେମିତି ଆପଣ ଦେଖିପାରୁଛନ୍ତି, ଆମର ଏଣ୍ଟାୟାର ପ୍ରୋସେସଟାକୁ ଗୋଟେ ଟ୍ରାଫିକ୍ ଗୋଟେ ଜାଗାରୁ ବ୍ଲକ୍ କରିଦିଆଯାଇଛି। ତାପରେ ଆଉ କୌଣସି ଗାଡ଼ି ଭିତରକୁ ଆସିବାକୁ ଦିଆହେଉନି। ଯେଉଁ ବସିବେ ଯେଉଁମାନେ, ସେମାନଙ୍କ ପାଇଁ ଗୋଟେ ବସିବା ପାଇଁ ସ୍ଥାନ ପ୍ରିପେୟାର କରାଯାଇଛି। ଯେଉଁ ଏଣ୍ଟାୟାର ମନ୍ଦିରକୁ ଯେଉଁ ଦର୍ଶନଟା କରୁଛନ୍ତି, ତା ପାଇଁ ପ୍ରପର୍ ସ୍ନେକିଂ କରିବା ପାଇଁ ବ୍ୟାମ୍ବୁ ବ୍ୟାରିକେଡ଼ କରିକି ଦିଆଯାଇଛି। ଏଇସବୁ ଆୟୋଜନ ପରେ ଆମେ ଲାଗୁଛି କି ଶୃଙ୍ଖଳିତ ଭାବରେ ଏଣ୍ଟାୟାର ଫଙ୍କସନ୍ଟା ଆମେ ସେଲିବ୍ରେଟ୍ କରିପାରିବେ ଆଣ୍ଡ ଠାକୁରଙ୍କ ଦୟାରେ ଶୃଙ୍ଖଳିତ ଭାବରେ ମହାଶିବରାତ୍ରିଟି ଆମେ ପାଳନ କରିପାରିବୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ, ଆମ ସହିତ ରହିଥିଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ। ସେ ବିଭିନ୍ନ ଶୈବପୀଠ ବୁଲୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ସେମାନେ ଦର୍ଶନ କରିବେ ଏବଂ କିଭଳି ଭାବରେ ଏଇ ଯେ ରହିଛି ଜାଗର ଯାତ୍ରୀ, ତାକୁ କିଭଳି ଭାବରେ ସମାପନ କରାଯାଇପାରିବ ସେ ନେଇ ପ୍ରସ୍ତୁତି କରୁଛନ୍ତି ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।